ଜୁନ୍ 30 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ସ୍କୁଲ ହଲିଡେ, ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ଜୁନ୍ 30 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ଖରା ଛୁଟିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ନିହାତି ଭାବରେ ଭିଡ଼ିଓ ଜାଣନ୍ତୁ ଯଦି ଆପଣ ସ୍କୁଲରେ ପଢୁଛନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ। ଦେଶରେ ଅନେକ ରାଜ୍ୟରେ ଏବେ ମଧ୍ୟ ହିଟ୍ ୱେଭ୍ ପ୍ରଭାବ ରହିଛି। ଅତ୍ୟଧିକ ଉତ୍ତାପ ପିଲାମାନଙ୍କ ପାଇଁ ବିପଦ ପାଲଟିଛି। ବିଶେଷ କରି ସ୍କୁଲ ପିଲାମାନେ ଅତ୍ୟଧିକ ଉତ୍ତାପରେ ଏବଂ ଖରାଦିନେ ବିଦ୍ୟାଳୟକୁ ଯିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ଏହି ଉଭୟ ଦୃଷ୍ଟି ରଖି ଉତ୍ତରପ୍ରଦେଶ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରବଳ ଉତ୍ତାପ ଯୋଗୁଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଗ୍ରୀଷ୍ମ ଛୁଟି ବଢ଼ାଯାଇପାରିବ। ଗତବର୍ଷ ମଧ୍ୟ ଛୁଟି ବୃଦ୍ଧି ପାଇଥିଲା। ଗତବର୍ଷ ପ୍ରବଳ ଉତ୍ତାପ ହେତୁ ଗ୍ରୀଷ୍ମ ଛୁଟି 15 ଦିନ ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଥର ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି 15 ଜୁନରେ ଶେଷ ହେବାକୁ ଯାଉଛି ଏବଂ ଜୁନ୍ 18ରୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ପାଣିପାଗ ବିଭାଗ ମଧ୍ୟ ଅନେକ ଜିଲ୍ଲାରେ ଉତ୍ତାପ ତରଙ୍ଗର ଏକ ଉଚ୍ଚ ସତର୍କ ସୂଚନା ଜାରି କରିଛି। ଅତ୍ୟଧିକ ଉତ୍ତାପ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା କଷ୍ଟକର କରିପାରେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ। ଶିକ୍ଷକ ସଂଗଠନ ଓ ପିତାମାତାଙ୍କ ଚାପ। ଗ୍ରୀଷ୍ମ ତୀବ୍ରତାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଛୁଟି ବଢ଼ାଇବା ପାଇଁ ପିତାମାତା ଏବଂ ଶିକ୍ଷକ ସଂଗଠନଗୁଡ଼ିକରେ କ୍ରମାଗତ ଚାହିଦା ରହିଛି। ସେମାନେ ଯୁକ୍ତି କରିଛନ୍ତି ଯେ 45 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ପିଲାଙ୍କୁ ସ୍କୁଲ ଯିବାର ଅସୁବିଧା ସୃଷ୍ଟି କରିବ ଏବଂ ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିପାରେ। ପିଲାଙ୍କୁ ଅଂଶୁଘାତର ଆଶଙ୍କା ରହିଥାଏ। ଉତ୍ତରପ୍ରଦେଶ ବିଟିସି ଶିକ୍ଷକ ସଭାପତି ଅନିଲ ଯାଦବ ମୌଳିକ ଶିକ୍ଷା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ହିଟ୍ ୱେଭ୍ ଯୋଗୁଁ ଛୁଟି ଦିନ ବୃଦ୍ଧି କରିବାକୁ ଦାବି କରିଛନ୍ତି। ତେବେ ରାଜ୍ୟ ସରକାର ଏ ପ୍ରସ୍ତାବରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଯାହାକି ଓଡ଼ିଶାରେ 17 ତାରିଖରେ ଖୋଲୁଛି ସ୍କୁଲ। ତେବେ ଆପଣଙ୍କର କ'ଣ ମତ, ରାଜ୍ୟରେ ମଧ୍ୟ 30 ପର୍ଯ୍ୟନ୍ତ ବଢ଼ାଇବା କଥା କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ।